କାଲି ଆମେ ଦେଖିଥିଲେ ଏସିଆ ମହାଦେଶ ୟୁରୋପ ଠାରୁ କେଉଁ କେଉଁ ବାଉଣ୍ଡ୍ରି ଦ୍ୱାରା ଅଲଗା ହେଉଛି। ମୁଁ ତମକୁ ଏଇଠି ଦେଖେଇଥିଲି, ଦେଖ, ଇଏ ତ ଭୂମଧ୍ୟ ସାଗର। ଭୂମଧ୍ୟ ସାଗରରେ ଇଏ ଇଟାଲୀ ଦେଶ, ଇଏ ସିସିଲି ଦ୍ୱୀପ। ଆକୁ ଛାଡ଼ିଦିଅ, ଏଠି ତ ଏସିଆ ମହାଦେଶ ଏଠି ନାହିଁ। ଏସିଆ ମହାଦେଶ ଅଛି ଯାଇକି ତୁର୍କୀ ପାଖରେ। କୋଉଠି ଅଛି? ତୁର୍କୀ ପାଖରେ। ତ ତୁର୍କୀ ପାଖରେ ଯଦି ଏସିଆ ମହାଦେଶର ଆରମ୍ଭ ମାନେ ଶେଷ ଏଇଠୁ ଆରମ୍ଭ ହେଇଛି ଏସିଆ, ତୁର୍କୀରେ ଏପଟେ ଏଇପଟେ ଏପଟେ କୋଉ ସାଗର ଅଛି? ଏଜିଆନ ସାଗର। ହେଲା, ଏଜିଆନ ସାଗର। ମଝିରେ ହେଲା ମର୍ମରା ସାଗର। ଏଇଟା ହେଲା ମର୍ମରା ସାଗର। ଏଇଟା ହେଲା କୋଉ ସାଗର? ଏଜିଆନ ସାଗର। ଏଇଟା ଏଜିଆନ ସାଗର, ମର୍ମରା ସାଗର, ଏଇଟା କୃଷ୍ଣ ସାଗର। କୃଷ୍ଣ ସାଗର ପରେ ଏଇଠି ଗୋଟେ ମାଉଣ୍ଟେନ ପଳେଇ ଆସିବ, ଆର୍ମେନିଆ, ଜର୍ଜିଆ, ଆଜରବୈଜାନ। କୋଉ ମାଉଣ୍ଟେନ ଏଇଟା? କାକେସସ୍ ମାଉଣ୍ଟେନ। ଏଇଟା କୋଉ ମାଉଣ୍ଟେନ? କାକେସସ୍ ମାଉଣ୍ଟେନ। ତାପରେ ପଳେଇ ଆସିଲା କାସ୍ପିଆନ ସାଗର। କୋଉ ସାଗର? କାସ୍ପିଆନ ସାଗର। କାସ୍ପିଆନ ସାଗର ପରେ ପରେ ଏଇଠି ପଳେଇ ଆସିବ ଗୋଟେ ନଦୀ, ୟୁରାଲ ନଦୀ। କୋଉ ନଦୀ? ୟୁରାଲ ନଦୀ। ତାପରେ ପଳେଇ ଆସିବ ୟୁରାଲ ମାଉଣ୍ଟେନ। ତ ଏଜିଆନ ସାଗର, ମର୍ମରା ସାଗର, କୃଷ୍ଣ ସାଗର, କାକେସସ୍ ପର୍ବତ, କାସ୍ପିଆନ ସାଗର, ୟୁରାଲ ନଦୀ, ୟୁରାଲ ମାଉଣ୍ଟେନ। ଏମିତି ହେଇକି ତମର ଏଠି ଗୋଟେ ଷ୍ଟ୍ରେଟ୍ ଅଛି, ଜଳସନ୍ଧି, ବାସ୍ଫରସ ଜଳସନ୍ଧି। କୋଉ ଜଳସନ୍ଧି? ବାସ୍ଫରସ ଜଳସନ୍ଧି। ହେଲା, ତେଣୁ ଏଇ ଯୋଉ ଜଳସନ୍ଧି, ଏଠି ଗୋଟେ ଜଳସନ୍ଧି ଅଛି, ମର୍ମରାକୁ ଏଜିଆନ, ମର୍ମରାକୁ କୃଷ୍ଣ। ଏଇଟା ବାସ୍ଫରସ ନୁହଁ, ଏଇଟା ହଉଛି ଡାଡ୍ରେନାଲ। ଏଇଟା କୋଉ ଜଳସନ୍ଧି? ଡାଡ୍ରେନାଲ ଜଳସନ୍ଧି, ଡାଡ୍ରେନାଲ। କିନ୍ତୁ ଏଇଟା ହଉଛି ବାସ୍ଫରସ। କୃଷ୍ଣ ସାଗର ଆଉ ମର୍ମରା ସାଗର ମଝିରେ ଯୋଉ ଜଳସନ୍ଧି, ସେଇଟା ହଉଛି ବାସ୍ଫରସ। କୋଉ ଜଳସନ୍ଧି? ବାସ୍ଫରସ। ଏମିତି ଆମର ପଳେଇଲେ ୟୁରୋପ ମହାଦେଶକୁ ବର୍ଡର ହେଇଗଲା, ବୁଝିହେଲା? ତେଣୁ କଣ କଣ ଯିବ? ଏଜିଆନ ସାଗର, ଡାଡ୍ରେନାଲ, ମର୍ମରା ସାଗର, ବାସ୍ଫରସ, କୃଷ୍ଣ ସାଗର ବା ବ୍ଲାକ୍ ସି, କାକେସସ୍, କାସ୍ପିଆନ ସାଗର, ୟୁରାଲ ନଦୀ, ୟୁରାଲ ମାଉଣ୍ଟେନ। ହେଲା, ମନେ ରହିବ ତ ନା ମନେ ରହିବନି? ଅରିଜିନ ୟୁରୋପ ରହୁଛି 43ଟି ଦେଶ, 7ଟା ଦେଶ ହଉଛି ଟ୍ରାନ୍ସ କଣ୍ଟିନେଣ୍ଟାଲ, ମିଶିକି ହେଲା 50ଟି ଦେଶ। କିନ୍ତୁ 50ଟା ଦେଶରୁ ପୁରା ପିଓର ୟୁରୋପରେ କେତେଟା ଦେଶ? 43ଟି ଦେଶ। ସେ 43ଟି ଦେଶକୁ ଆମେ ଗୋଟିଏ ଗୋଟିଏ ଦେଶ ଦେଖିବା ଆଜି। ହଁ, ଦେଖିବା। ଆଚ୍ଛା ଦେଖ, ପ୍ରଥମେ ମୁଁ ଏପଟୁ ଆରମ୍ଭ କରିବି। ଏପଟେ କୋଉ ସାଗର ଅଛି? ଉତ୍ତର ଆଟଲାଣ୍ଟିକ। ଏଇଟା ଗୋଟେ ହଉଛି ଉତ୍ତର ସାଗର। ଏଇଟା କୋଉ ସାଗର? ଉତ୍ତର ସାଗର। ଇଏ ହଉଛି ନର୍ଥ ସି। ଏଇଟା କୋଉ ସାଗର? ନର୍ଥ ସି। ଏଇଟା କୋଉ ସାଗର? ନର୍ଥ ସି, ଉତ୍ତର ସାଗର। ଏଇଟା ହଉଛି ଏଇଠି ଯୋଉ ଦିଟା ତିନିଟା ଦେଶ ଅଛି ଦେଖୁଛ, ଏଇଟା ଗୋଟେ ଦେଶ ନରୱେ। ଆର ନାଁ କଣ? ନରୱେ। ଏଇଟା ହଉଛି ସ୍ୱିଡେନ, ଏଇଟା ହଉଛି ଫିନଲ୍ୟାଣ୍ଡ। ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ, ତିନିଟା ଦେଶ କଣ କଣ? ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ, ତିନିଟା ଦେଶ ଏଇଠି ଅଛି। Norway, Sweden, Finland. Norway, Sweden, Finland, ତିନୋଟି ଦେଶ। ଏ ତିନୋଟି ଦେଶ ଦେଇକି ଗୋଟେ ପିଲାମାନେ ପର୍ବତ ଶ୍ରେଣୀ ଅଛି। କଣ ଅଛି? ଗୋଟେ ପର୍ବତ ଶ୍ରେଣୀ ଅଛି। ସେ ପର୍ବତ ଶ୍ରେଣୀର ନାଁ ହେଲା ସ୍କାଣ୍ଡିନେଭିଆ ପର୍ବତ। କୋଉ ପର୍ବତ? ସ୍କାଣ୍ଡିନେଭିଆ ପର୍ବତ। କୋଉ ପର୍ବତ? ସ୍କାଣ୍ଡିନେଭିଆ। ସ୍କାଣ୍ଡିନେଭିଆ, ସ୍କାଣ୍ଡିନେଭିଆ। କୋଉ ପର୍ବତ? ସ୍କାଣ୍ଡିନେଭିଆ। ଏମିତି ଗୋଟେ ପର୍ବତ ଶ୍ରେଣୀ ଯାଇଛି ସ୍କାଣ୍ଡିନେଭିଆ। ବୁଝିହେଲା? କଣ କୋଉ ପର୍ବତ ଯାଇଛି? ସ୍କାଣ୍ଡିନେଭିଆ। ପୁରା ପର୍ବତ ଶ୍ରେଣୀ ଯାଇଛି ସ୍କାଣ୍ଡିନେଭିଆ। ତେଣୁ ଏ ପର୍ବତ ଶ୍ରେଣୀ ବୁଝିହେଲା? କେତେଟା ଦେଶ ଦେଇକି ଯାଇଛି? ତିନୋଟି ଦେଶ ଦେଇକି ଯାଇଛି। କିଛି ଅଂଶ ତାର ଡେନମାର୍କରେ ମଧ୍ୟ ଛୁଇଁଛି। ତେଣୁ ସ୍କାଣ୍ଡିନେଭିଆ ଦେଶ କହିଲେ କେତୋଟି ଦେଶ ଆମେ ବୁଝିବା? ତିନୋଟି ଦେଶ, ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ। କୋଉ କୋଉ ଦେଶ? ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ। କେତୋଟି ଦେଶ ସ୍କାଣ୍ଡିନେଭିଆ ଦେଶ? ତିନିଟା। କୋଉ ପର୍ବତ ଶ୍ରେଣୀ ଏଠି ଯାଇଛି? ସ୍କାଣ୍ଡିନେଭିଆ। ତିନିଟା ଦେଶ ଜାଣିଲ। ଏଇ ଦେଶଟିର ନାଁ କଣ? ନରୱେ। ନରୱେ ପାଖରେ ଯୋଉ ସାଗର ଅଛି ସେଟା ହଉଛି ନରୱେ ସାଗର। ଏହାକୁ କୋଉ ସାଗର କହନ୍ତି? ନରୱେ ସାଗର। ଏଇଟା ନରୱେ ସାଗର, ଏଇଟା ନର୍ଥ ସାଗର, ଉତ୍ତର ସାଗର। ଏଇଟା ଉତ୍ତର, ଉପରଟା ହଉଛି ଉତ୍ତର ମେରୁ ସାଗର। ଉପରଟା କଣ? ଉତ୍ତର ମେରୁ ସାଗର। ଏଇଟା ହଉଛି ଉତ୍ତର ସାଗର, ଏଇଟା ନରୱେ ସାଗର। ନରୱେ ସାଗର, ଉତ୍ତର ସାଗର, ନରୱେ ସାଗର, ଉତ୍ତର ସାଗର। ଏଇଟା ହଉଛି ଉତ୍ତର ଆଟଲାଣ୍ଟିକ ସାଗର। ଆଉ ପୁରା ଉପରଟା ହଉଛି କଣ? ଉତ୍ତର ମେରୁ ସାଗର ବା ସୁମେରୁ ସାଗର। ବୁଝିହେଲା? ଏଇଟା କୋଉ ସାଗର? ନାଇଁ, ନରୱେ ସାଗର। ଏଇଟା ଉତ୍ତର ସାଗର। ତିନୋଟି ଦେଶ ହେଲା Norway, Sweden, Finland. Norway, Sweden, Finland. ଏ ତିନୋଟି ଦେଶକୁ କହନ୍ତି ସ୍କାଣ୍ଡିନେଭିଆ ଦେଶ। କଣ କହନ୍ତି? ସ୍କାଣ୍ଡିନେଭିଆ ଦେଶ। କୋଉ ଦେଶ? ସ୍କାଣ୍ଡିନେଭିଆ ଦେଶ। ତାପରେ ଦେଖ ଏଇଠି ପିଲାମାନେ ତିନୋଟି ଦେଶ, ଏଇଠି ଦେଶ ଦେଖ, ତିନୋଟି ଦେଶ ମଧ୍ୟ ଏଇଠି ଅଛି। କୋଉଠି ଅଛି? ଏଇଠି। ଏଇଠି ମଧ୍ୟ ତିନୋଟି ଦେଶ ଅଛି। କେତୋଟି ଦେଶ ଅଛି? ତିନୋଟି ଦେଶ। ଗୋଟେ ହେଲା ଆୟାରଲ୍ୟାଣ୍ଡ। କଣ? ଆୟାରଲ୍ୟାଣ୍ଡ। କଣ ଦେଶ? ଆୟାରଲ୍ୟାଣ୍ଡ। ଆୟାରଲ୍ୟାଣ୍ଡର ଉପରକୁ ଗୋଟେ ଅଛି ଦେଖ, ନର୍ଥ ଆୟାରଲ୍ୟାଣ୍ଡ ବା ଉତ୍ତର ଆୟାରଲ୍ୟାଣ୍ଡ। ହଁ, ଏଇଟା ଆଉ ଗୋଟେ ଦେଶ, ନର୍ଥ ଆୟାରଲ୍ୟାଣ୍ଡ ବା ନର୍ଦର୍ନ ଆୟାରଲ୍ୟାଣ୍ଡ, ଉତ୍ତର ଆୟାରଲ୍ୟାଣ୍ଡ, ଉତ୍ତର ଆୟାରଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ଉତ୍ତର ଆୟାରଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ଉତ୍ତର ଆୟାରଲ୍ୟାଣ୍ଡ। ତାପରେ ଏଇଠି ଗୋଟେ ଦେଶ ଅଛି ଦେଖ, ଫ୍ରାନ୍ସ। ଏଇଠି ଗୋଟେ ନାଇଁ, ସ୍ପେନ କୁଆଡେ ସିଆଡେ ଆସିବରେ। ଏଇ ଦେଶଟାକୁ ଯୋଉଟା ନାଇଁ, ଏ ଦେଶଟାକୁ କହନ୍ତି ଗ୍ରେଟ ବ୍ରିଟେନ। କଣ କହନ୍ତି? ଗ୍ରେଟ ବ୍ରିଟେନ। କଣ କହନ୍ତି? Great Britain. Great Britain, Great Britain. ଏଥିରେ ତିନୋଟି ଦେଶ ମିଶିକି ଅଛି। ଦେଖ, ଏଇଠୁ ଏତିକି ହେଲା ଇଂଲଣ୍ଡ, ଏଇଟା ହେଲା ସ୍କଟଲ୍ୟାଣ୍ଡ। ଏଇଟା କଣ? ସ୍କଟଲ୍ୟାଣ୍ଡ। ଏଇଟା ହେଲା ୱେଲ୍ସ। ବୁଝିହେଲା ନା ବୁଝିପାରୁନ? ଏଥିରେ ତିନିଟା ଦେଶ ମିଶିକି ଅଛି। ଗୋଟେ ହେଲା ଇଂଲଣ୍ଡ, ୱେଲ୍ସ, ଏଇଟା ୱେଲ୍ସ, ଏଇଟା ହେଲା ସ୍କଟଲ୍ୟାଣ୍ଡ। ଆମକୁ କୋଉମାନେ ଶାସନ କରୁଥିଲେ? ବ୍ରିଟିଶ ଲୋକମାନେ। ବ୍ରିଟିଶ କହିଲେ କିଏ ଆମକୁ ଶାସନ କରୁଥିଲେ? ଆମକୁ ଏ ତିନିଟା ଯାକ ମିଶିଗଲେ ଦେଖ, ଇଂଲଣ୍ଡ ଆଉ ୱେଲ୍ସ ମିଶିଲେ ହେଲା ବ୍ରିଟେନ। ଗୋଟେ ଗ୍ରେଟ ବ୍ରିଟେନ। ପିଲାମାନେ ଦେଖ, ଧ୍ୟାନ ଦିଅ, ଗୋଟେ ହେଲା ଗ୍ରେଟ ବ୍ରିଟେନ, ଗୋଟେ ହେଲା ବ୍ରିଟେନ। ଖାଲି ବ୍ରିଟେନ ଗୋଟେ, ଗ୍ରେଟ ବ୍ରିଟେନ ଗୋଟେ। Britain, Great Britain, UK. UK କହିଲେ ସଂଯୁକ୍ତ ରାଜ୍ୟ, ସଂଯୁକ୍ତ ରାଜ୍ୟ। ଦେଖ, ବ୍ରିଟେନ କୋଉଟା? ଇଂଲଣ୍ଡ ଆଉ ୱେଲ୍ସ। ବ୍ରିଟେନରେ କିଏ ମିଶିଲା? ଇଂଲଣ୍ଡ ଆଉ ୱେଲ୍ସ ମିଶିଲେ ହେଲା ବ୍ରିଟେନ। ଇଂଲଣ୍ଡର ରାଜଧାନୀ ହେଲା ଲଣ୍ଡନ। ଇଂଲଣ୍ଡର ରାଜଧାନୀ କଣ? ଇଂଲଣ୍ଡ ଆଉ ୱେଲ୍ସ ମିଶିଲେ ହେଲା ବ୍ରିଟେନ। ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ ତିନିଟା ଯାକ ମିଶିଲେ ହେଲା ଗ୍ରେଟ ବ୍ରିଟେନ। ଇଂଲଣ୍ଡ, ୱେଲ୍ସ ଆଉ ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡ ମିଶିଲେ ହେଲା କଣ? Great Britain. England, Wales, ସ୍କଟଲ୍ୟାଣ୍ଡରେ ଯେତେବେଳେ ଉତ୍ତର ଆୟାରଲ୍ୟାଣ୍ଡ ମିଶିଗଲା, କଣ ମିଶିଗଲା? ଉତ୍ତର କଣ ରେ? ଉତ୍ତର ଆୟାରଲ୍ୟାଣ୍ଡ। କହିଲେ ଏଇ ଚାରୋଟି, ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ, ଉତ୍ତର ଆୟାରଲ୍ୟାଣ୍ଡ। ହେଲା, ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ ରେ ଯୋଗ ହେଇଗଲା କଣ? ଉତ୍ତର ଆୟାରଲ୍ୟାଣ୍ଡ। ଉତ୍ତର ଆୟାରଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ। ଆକୁ କଣ କହିବା? ୟୁକେ। ଏହାର ନାଁ ହେଇଯିବ ୟୁନାଇଟେଡ କିଙ୍ଗଡମ। କଣ ହେଇଯିବ? ୟୁନାଇଟେଡ କିଙ୍ଗଡମ। କିଙ୍ଗଡମ ହେଲା ୟୁନାଇଟେଡ କିଙ୍ଗଡମ ବା ସଂଯୁକ୍ତ ରାଜ୍ୟ। ଗୋଟେ ଅଛି ୟୁଏସଏ, ଯୁକ୍ତ ରାଷ୍ଟ୍ର ଆମେରିକା, ତାକୁ ଆମେ ନର୍ଥ ଆମେରିକାରେ ପଢିଛେ କି ନାଇଁ? ସିଏ ହଉଛି ୟୁଏସଏ। ଏଟା ହେଲା କଣ? ୟୁକେ। ୟୁକେ ମାନେ ୟୁନାଇଟେଡ କିଙ୍ଗଡମ, ସଂଯୁକ୍ତ ରାଜ୍ୟ। ଏଥିରେ ଚାରୋଟି ଜିନିଷ ରାଜ୍ୟ ମିଶିକି ଦେଶ ମିଶିକି ହେଇଛି, ଇଂଲଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ଉତ୍ତର ଆୟାରଲ୍ୟାଣ୍ଡ। ଖାଲି ଆୟାରଲ୍ୟାଣ୍ଡ ନୁହଁ, ଖାଲି ଆୟାରଲ୍ୟାଣ୍ଡ ଗୋଟେ ଅଲଗା। ଆୟାରଲ୍ୟାଣ୍ଡର ରାଜଧାନୀ ହେଲା ଡବଲିନ। ଆୟାରଲ୍ୟାଣ୍ଡର ରାଜଧାନୀ ହେଲା ଡବଲିନ, କିନ୍ତୁ ଏ ଆୟାରଲ୍ୟାଣ୍ଡ ନୁହଁ। ହେଲା, ଏ ଆୟାରଲ୍ୟାଣ୍ଡ ନୁହଁ। ନର୍ଥ ଆୟାରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ, ଇଂଲଣ୍ଡ ଆଉ ୱେଲ୍ସ, ଏ ଚାରୋଟି ଯାକ ମିଶିକି ହେଲା କଣ? ୟୁକେ। ଆଉ ଖାଲି ଯୋଉଟା, ଖାଲି ଏଇ ଗୋଟାକ ମିଶିଗଲେ କଣ ହବ? ଏଟା ହେଲା ଗ୍ରେଟ ବ୍ରିଟେନ। ଆଉ ଏ ଦିଟା ମିଶିଲେ କଣ ହବ? ବ୍ରିଟେନ। ଆମକୁ ଶାସନ କରୁଥିଲେ ଏଇ ତିନି ଜଣ ଯାକ ମିଶିକି, ବୁଝିହେଲା? ହଁ, ୟୁରୋପ ଆମକୁ କିଏ ଶାସନ କରୁଥିଲେ? ଆଶ୍ଚର୍ଯ୍ୟ ଲାଗୁଛି ନା, ଏତେ ଛୋଟିଆ ଦେଶ କି ନାଇଁ? ଏ ତିନୋଟି ଜଣ, ଏ ତିନୋଟି ଯାକ ମିଶିକି, ବୁଝିହେଲା? ଏ ତିନୋଟି ଯାକ ମାତ୍ର ଏତିକି ଆମକୁ ଶାସନ କରୁଥିଲେ। ସେତେବେଳେ ଆୟାରଲ୍ୟାଣ୍ଡ ବି ନଥିଲା। ତାମାନେ ଆମକୁ କିଏ ଶାସନ କରୁଥିଲେ?
Scotland, England,
England ଆଉ ୱେଲ୍ସ ମିଶିକି ଗ୍ରେଟ ବ୍ରିଟେନ ଆମକୁ ଶାସନ କରୁଥିଲେ। ବୁଝିହେଲା? ତା ପାଖରେ ଏଇଠି ଗୋଟେ ଦେଶ ଦେଖ, ତା ନାଁ ହଉଛି ଆଇସଲ୍ୟାଣ୍ଡ। ଏଇଟା କଣ? ୟୁରୋପର ଆଇସଲ୍ୟାଣ୍ଡ। ହଁ, ଦେଶ କୋଉଠି ଅଛି ଦେଖ ଯାଇକି। ଆଇସଲ୍ୟାଣ୍ଡ କୋଉଠି ଅଛି ଯାଇକି? ପୁରା ଉପରେ। ବରଫ ଥିବ ନା ନାଇଁ ସେଠି? ସୁମେରୁ ମହାସାଗର ପାଖରେ ବରଫ ଥିବ ନା ନାଇଁ ସେଠି ପିଲାମାନେ? ସମ୍ପୂର୍ଣ୍ଣ ବରଫ। ତା ନାଁ ସେଥିପାଇଁ ଆଇସଲ୍ୟାଣ୍ଡ ହେଇଛି। ତା ନାଁ କଣ ହେଇଛି? ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ, ଆୟାରଲ୍ୟାଣ୍ଡ, ୟୁକେ। ୟୁକେ ଗୋଟିଏ ଦେଶ ନା? ଇଏ ତିନିଟା, ଇଏ ଇଣ୍ଡିଭିଜୁଆଲି ଚାରିଟା ଦେଶ ନୁହଁ, ଇଏ ଗୋଟିଏ ଦେଶ। ହଁ, ଇଏ ଚାରିଟା ଯାକ ଗୋଟିଏ ଦେଶ। ଉତ୍ତର ଆୟାରଲ୍ୟାଣ୍ଡ, ୱେଲ୍ସ, ସ୍କଟଲ୍ୟାଣ୍ଡ, ଇଂଲଣ୍ଡ ମିଶିକି ଗୋଟିଏ ଦେଶ, ତା ନାଁ ହଉଛି ୟୁକେ। କାରଣ ଏଠି ତିନିଟା ଦେଶ ଆମେ ପଢିଲେ, Iceland, Ireland, UK. Iceland, Ireland, UK. ଏଠି ତିନିଟା ସ୍କାଣ୍ଡିନେଭିଆ କଣ୍ଟ୍ରି ଦେଖିଲେ, ଗୋଟେ କଣ? ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ। କଣ ଦେଖିଲେ? ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ। କଣ ଦେଖିଲେ? ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ। କଣ ଦେଖିଲେ? ଫିନଲ୍ୟାଣ୍ଡ। ନରୱେ, ନରୱେର ରାଜଧାନୀ ହେଲା ଓସ୍ଲୋ। ନରୱେର ରାଜଧାନୀ କଣ? ଓସ୍ଲୋ। ଓସ୍ଲୋ। ଏଟା ହେଲା ସ୍ୱିଡେନ। ସ୍ୱିଡେନର ରାଜଧାନୀ ହେଲା ଷ୍ଟକହୋମ। ସ୍ୱିଡେନର ରାଜଧାନୀ କଣ? ଷ୍ଟକହୋମ। ତାପରେ ଏଇଠି ଗୋଟେ ଦେଶ ଦେଖ, ଫିନଲ୍ୟାଣ୍ଡ। ଏଟାକୁ କଣ କହନ୍ତି? ଫିନଲ୍ୟାଣ୍ଡ। ଏ ଦେଶର ନାଁ କଣ? ଫିନଲ୍ୟାଣ୍ଡ। ଏଟା ଫିନଲ୍ୟାଣ୍ଡ। ଦେଖ, ଏଇଠି ଫିନଲ୍ୟାଣ୍ଡ, ଏଇଟା ନରୱେ, ଏଇଟା ହଉଛି ସ୍ୱିଡେନ। ଏଇଟା କୋଉ ଦେଶ?
ସ୍ୱିଡେନ। ତିନୋଟି ଦେଶ ନରୱେ, ସ୍ୱିଡେନ, ଫିନଲ୍ୟାଣ୍ଡ। ଫିନଲ୍ୟାଣ୍ଡକୁ ଓସ୍ଲୋ, ଓସ୍ଲୋ। ନରୱେର ରାଜଧାନୀ ଓସ୍ଲୋ। ଫିନଲ୍ୟାଣ୍ଡର ରାଜଧାନୀ ନାଇଁ, ଫିନଲ୍ୟାଣ୍ଡର ରାଜଧାନୀ ଷ୍ଟକହୋମ ନୁହଁ, ସ୍ୱିଡେନର ରାଜଧାନୀ ଷ୍ଟକହୋମ। ଫିନଲ୍ୟାଣ୍ଡର ରାଜଧାନୀ ହେଉଛି ହେଲସିଙ୍କି। ହେଲସିଙ୍କି, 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 ହେଲସିଙ୍କି। କଣ ରାଜଧାନୀ? ହେଲସିଙ୍କି। ଫିନଲ୍ୟାଣ୍ଡ ଦେଶକୁ କୁହାଯାଏ କଣ୍ଟ୍ରି ଅଫ ଲେକ୍ସ। କଣ କୁହାଯାଏ? Country of lakes. କାହା ପରୀକ୍ଷାରେ ପଡିବ? କଣ୍ଟ୍ରି, କଣ୍ଟ୍ରି ବୋଲେ ଦେଶ, କଣ୍ଟ୍ରି ଅଫ ଲେକ୍ସ। ଲେକ୍ ବୋଲେ କଣ? ହ୍ରଦ। ହ୍ରଦ ମାନଙ୍କର ଦେଶ। ହ୍ରଦ ମାନଙ୍କର ଦେଶ କାହାକୁ କୁହାଯାଏ? ଫିନଲ୍ୟାଣ୍ଡକୁ। କାହିଁକି କୁହାଯାଏ ନା ପିଲାମାନେ, ଫିନଲ୍ୟାଣ୍ଡରେ ହ୍ରଦ ସଂଖ୍ୟା ହଉଛି 1,87,888ଟି। କଣ ହାତ ଦଉଛୁ ପାଟିରେ, ଆଶ୍ଚର୍ଯ୍ୟ ଲାଗୁଛି ନା? ଫିନଲ୍ୟାଣ୍ଡରେ ହ୍ରଦ ସଂଖ୍ୟା କେତେ? ଦେଖ ଏଇଠି ଛୋଟ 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 କେତେ ଅଛି। ହ୍ରଦ ସଂଖ୍ୟା କେତେ? 1 ଲକ୍ଷ 87, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 1,87,888ଟି ହ୍ରଦ। ଏଇଟା ପରୀକ୍ଷାରେ ପଡିବନି। କାହିଁକି କୁହାଯାଉଛି କଣ୍ଟ୍ରି ଅଫ ଲେକ୍ସ? ଏତେ ଗୁଡାଏ ହ୍ରଦ ଥିବାରୁ ଫିନଲ୍ୟାଣ୍ଡକୁ କୁହାଯାଉଛି କଣ? କଣ୍ଟ୍ରି ଅଫ ଲେକ୍ସ, ହ୍ରଦ ମାନଙ୍କର ଦେଶ। କାହାକୁ କୁହାଯାଏ? କଣ୍ଟ୍ରି ଅଫ ଲେକ୍ସ କୁହାଯାଏ କାହାକୁ? କୋଉ ଦେଶକୁ? ଫିନଲ୍ୟାଣ୍ଡକୁ। କୋଉ ଦେଶକୁ? ଫିନଲ୍ୟାଣ୍ଡକୁ। ଦେଖ ଏଇଠି ତିନିଟା ଦେଶ ଅଛି। ଦେଖ ପିଲାମାନେ, ଆଚ୍ଛା ଆମେ ଏଠି ତ ପଢି ଦେଇଛେ ଆଫ୍ରିକା ମହାଦେଶରୁ ମରକୋକୁ କିଏ ଅଲଗା କରୁଛି ସ୍ପେନ ସହିତ? କୋଉ ଜଳସନ୍ଧି? କଣ ମ? ଆଫ୍ରିକାର ମରକୋକୁ ସ୍ପେନ ସହିତ କିଏ ଅଲଗା କରୁଛି? କାଲି ପଢେଇଥିଲି ପରା। ବାସ୍ଫୋରସ ତ ଏଠି ରହିଲାଣି। ମର୍ମରା ସାଗର କୃଷ୍ଣ ସାଗରକୁ ଅଲଗା କରୁଛି ବାସ୍ଫୋରସ। ଆଁ କଣ? ଜିବ୍ରାଲ୍ଟର। କୋଉ ଜଳସନ୍ଧି? ଜିବ୍ରାଲ୍ଟର। ଏ ଜଳସନ୍ଧିର ନାଁ କଣ? ଜିବ୍ରାଲ୍ଟର ପ୍ରଣାଳୀ। ଆସେ। ଏ ଜଳସନ୍ଧିର ନାଁ କଣ? ଜିବ୍ରାଲ୍ଟର ପ୍ରଣାଳୀ ବା ଜିବ୍ରାଲ୍ଟର ଷ୍ଟ୍ରେଟ, ଜିବ୍ରାଲ୍ଟର ଜଳସନ୍ଧି। କୋଉ ଜଳସନ୍ଧି? ଜିବ୍ରାଲ୍ଟର ଜଳସନ୍ଧି। କୋଉ ଜଳସନ୍ଧି? ଜିବ୍ରାଲ୍ଟର ଜଳସନ୍ଧି। ଇଏ ସ୍ପେନକୁ ମରକ୍କୋ ସହିତ ଅଲଗା କରୁଛି। ଏଠି ଗୋଟିଏ ଦେଶ ହେଲା ସ୍ପେନ। କଣ ଦେଶ? ସ୍ପେନ। ଏଇଟା ହେଲା Portugal. Spain, Portugal, Spain, Portugal. ଦେଖ ଏଇଟା ହଉଛି ପର୍ତ୍ତୁଗାଲ, ଏତିକି ହେଲା। ବାକି ଏଇଟା ହଉଛି ସ୍ପେନ। ବୁଝିହେଲା? Spain, Portugal, Spain, Portugal. ଏଇଟା ହଉଛି ଫ୍ରାନ୍ସ। ଏଇଟା କଣ? ଫ୍ରାନ୍ସ। ଏଇଟା କୋଉ ଦେଶ? ଫ୍ରାନ୍ସ। ଏଇଟା କୋଉ ଦେଶ? ଫ୍ରାନ୍ସ। ଦେଖ ପର୍ତ୍ତୁଗାଲ ବା ସ୍ପେନ, ଫ୍ରାନ୍ସ। ଏଇଠି ଆମର ଗୋଟେ ଚ୍ୟାନେଲ ଅଛି। ସେ ଚ୍ୟାନେଲର ନାଁ ହଉଛି ଇଂଲିଶ ଚ୍ୟାନେଲ। ସେ ଚ୍ୟାନେଲର ନାଁ କଣ? English channel. ଏଇଠି ଗୋଟେ ଚ୍ୟାନେଲ ଅଛି। ଏଇ ଚ୍ୟାନେଲର କଣ ନାଁ କଣ? English channel. କୋଉ ଚ୍ୟାନେଲ? English channel. ଏଇଟା ତ ଉତ୍ତର ସାଗର। ଏଇଟା କୋଉ ସାଗର କହିଥିଲି? ଉତ୍ତର ସାଗର। ଇଏ ହେଲା ଇଂଲିଶ ଚ୍ୟାନେଲ। ଏଇ ମଝିରେ ଗୋଟେ ଷ୍ଟ୍ରେଟ ଅଛି। ୟା ନାଁ ହେଲା ଡୋଭର ଷ୍ଟ୍ରେଟ। କୋଉ ଷ୍ଟ୍ରେଟ? Dover straight. ତେଣୁ ଇଂଲିଶ ଚ୍ୟାନେଲ, ଏଇଟା କୋଉ ଚ୍ୟାନେଲ? English channel. ଏଇଟା କୋଉ ସାଗର? ଉତ୍ତର ସାଗର। ମଝିରେ ହେଲା ଡୋଭର ଷ୍ଟ୍ରେଟ। ଡୋଭର ଷ୍ଟ୍ରେଟ ଯୋଉ ଡୋଭର ଜଳସନ୍ଧି। ତେଣୁ ନର୍ଥ ସି କୁ ଇଂଲିଶ ଚ୍ୟାନେଲ ସହିତ କିଏ ସଂଯୋଗ କରୁଛି? Dover straight. ଦେଖ ଡୋଭର ଷ୍ଟ୍ରେଟ।
ଏଇଠି ମଧ୍ୟ ଗୋଟେ ଚ୍ୟାନେଲ ଅଛି, ସାଗର ଅଛି, ଏଇଟା ହଉଛି ଆଇରିଶ ସି। ଏଇଟା ଆୟାରଲାଣ୍ଡ ନା, ଏଇଟା ଆୟାରଲାଣ୍ଡ, ନର୍ଦର୍ନ ଆୟାରଲାଣ୍ଡ ବା ନର୍ଥ ଆୟାରଲାଣ୍ଡ, ଆୟାରଲାଣ୍ଡ, ୟୁକେ ଆଉ ଆୟାରଲାଣ୍ଡ ମଝିରେ ଗୋଟେ ଅଛି ସାଗର, ତାର ନାଁ ହଉଛି ଆଇରିଶ ସାଗର। କଣ? ଆଇରିଶ ସାଗର। କୋଉ ସାଗର? ଆଇରିଶ ସାଗର। ଆଚ୍ଛା, ଏଇଠି ଗୋଟେ ଉପସାଗର ଅଛି, ବେ। ଏଇଠି ଗୋଟେ କଣ ଅଛି? ବେ। ଏ ହଉଛି Bay of Biscay, Bay of Biscay, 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 Biscay Bay ବା Bay of Biscay, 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 Bay of Biscay. ବୁଝିହେଲା? ବେ ଅଫ ବିସ୍କେ। ତାହେଲେ ଏଇଟା କୋଉ ସାଗର? ଏଇଟା ହେଲା Bay of Biscay, English Channel, Dover Strait, North Sea, North Sea, Dover Strait, English Channel, Biscay, Biscay, North Sea, Dover Strait, Biscay, English Channel, Dover Strait, North Sea. ବୁଝିହେଲା? ତେଣୁ ତମକୁ ଯଦି ପଚରା ହବ ବେ ଅଫ ବିସ୍କେ କୋଉଠି? ଫ୍ରାନ୍ସ ଆଉ ସ୍ପେନ ପାଖରେ। ଏଇଟା କୋଉ ଦେଶ? ପର୍ତ୍ତୁଗାଲ। ଏଇଟା ସ୍ପେନ, ଏଇଟା ଫ୍ରାନ୍ସ, ଏଇଟା ଆୟାରଲାଣ୍ଡ, ଏଇଟା ଉତ୍ତର ଆୟାରଲାଣ୍ଡ। ଟୋଟାଲଟା ହଉଛି ୟୁକେ। ଟୋଟାଲଟା କଣ? ୟୁକେ। ଏଇଟା ଆଇସଲ୍ୟାଣ୍ଡ, ନରୱେ, ଫିନଲାଣ୍ଡ, ନରୱେ, ସ୍ୱିଡେନ, ଫିନଲାଣ୍ଡ। ପରବର୍ତ୍ତୀ କ୍ଲାସରେ ଆମେ ବାକି ଯାକ ଦେଶକୁ ପଢିବା। ହେଲା? Thank you. Jay Hind.